ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ କାଲି ମୁଁ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ରିଜନ୍ ହେଉଛି ମୋ ଦେହ ଟିକେ ଭଲ ନାହିଁ, ତ ଭିଡ଼ିଓ କିଛି କରିନଥିଲି। ସେ ପଛ ପାଖେ ଯେଉଁ ଚେୟାରରେ ଅଛି ଡ୍ରେସ୍ ଗୁଡ଼ା ଇଗ୍ନୋର କରିବେ। କାଲି ସେ ଯେଉଁ ସଫା କରିଥିଲି 2 ଦିନ ଆଗରୁ, କାଲି ଆଣିକି ରଖିଛି, ଆଉ ଟୋଟାଲି ଭାଙ୍ଗିକି ବି ରଖିନି ସାଇଜ୍ରେ। ଆମର ଆଜି କରେଣ୍ଟ ପଳେଇଛି। ମୋର ଭାତ ହେଇସାରିଲାଣି। ଏବେ ସେ ଯାଇଥିଲେ ମାର୍କେଟ, ମାର୍କେଟରୁ ପରିବା ନେଇକି ଆସିଛନ୍ତି। ତ ଆମ ଘରକୁ ବି ସେପଟେ ଆସିଲା ବେଳେ ଆମ ଘର ପାଖେ ବୁଲିକି ଆସିଲେ। ତ ମା ବି କ'ଣ ଗୋଟେ ପରିବା ଦେଇଛି, ଇଏ ବି ପରିବା ଗୋଟେ ନେଇକି ଆସିଛନ୍ତି। ଆଜି କିଛି ନା ଟିକେ ବନ୍ଧାକୋବି ସେ କହିକି ଗଲେ, ବନ୍ଧାକୋବିରେ ଟିକେ ବାଇଗଣ ପକେଇବ, ମାଣକୋବି, ଜଷ୍ଟ ସେତିକି ସେତିକିରେ ଭଜା ହେବ, ଆଉ କିଛି ନାହିଁ। ଏସବୁ କେମିତି ପରିବା ପଡ଼ିଛି ସେ ଯେଉଁ ଆଣିଛନ୍ତି। ଆଉ ଏଇଠି ମୁଁ ବନ୍ଧାକୋବି, ଏପଟ ସାଇଡ଼୍ରେ ମାଣକୋବି କାଟି ଦେଇଛି। ଏଠି ବାଇଗଣ ବି ହାଫ୍ କାଟିଛି। ଏଗୁଡ଼ା ସବୁ କରିବି ଏବେ ଯାଉଛି। କରେଣ୍ଟ ଆଜି ଖାଲି ସକାଳୁ ଯାଉଛି ଆସୁଛି, ଯାଉଛି ଆସୁଛି, ଆଉ କରେଣ୍ଟ କ'ଣ ନେଲେ କିଛି ହେବନି। ଯାଉଛି ଭଜା ପାଇଁ ମୋର ବସେଇଦେବି, ଆଉ କ'ଣ କରିବି। ବିନ୍ସ ବି ନେଇକି ଆସୁଛନ୍ତି। ମାଣକୋବି ମୁଁ ଖାଏନି, ସେ ଖାଲି କହିଲେ ବୋଲି କହିଲି ହଉ ପକେଇଦେବା ଟିକେ। ଆଉ ବନ୍ଧାକୋବିଟା ମା ଦେଇଥିଲା, ସେ ବି ଫୁଲକୋବି ନେଇକି ଆସିଛନ୍ତି। ମା ବି ଫୁଲକୋବି ଦେଇଛି, ମାଣକୋବି ଦେଇଛି, ଇଏ ବି ମାଣକୋବି ନେଇକି ଆସିଛନ୍ତି। ଘରୁ ବି ଟମାଟୋ ଆସିଛି, ଇଏ ବି ଟମାଟୋ ଆଣିଛନ୍ତି। ସେ ସବୁ ସମାନ ଜିନିଷ ହିଁ ଆସିଛି, ଯାହା ଇଏ ଆଣିଛନ୍ତି ଘରୁ ବି ତାହା ଆସିଛି। ମୁଁ ଯାଇ ଭଜାଟା ବସେଇ ଦିଏ। ଆଉ ସେ କହିଲେ ଭଜାରେ ବେଶୀ କିଛି ପକେଇବୁନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ଯଦି ପାରିବୁ ପକେଇବୁ, ଲୁଣ ଆଉ ଅଲଗା ମସଲା କିଛି ପକେଇବୁନି। ମୁଁ କହିଲି ହଉ ଠିକ୍ ଅଛି, ଏତିକିରେ ହିଁ ଭଜାଟା ଆଜି କରିବି। ଏଇ ଫୁଲକୋବିଟା ଘରୁ, ଏଇ ଦୁଇଟା ସେ ନେଇକି ଆସିଛନ୍ତି। କୋବି ବି ଘରୁ ଦୁଇଟା ବୋଧେ ଆସିଥିଲା ନା କ'ଣ। ଆଉ ଏଇ ମାଣକୋବିଟା ସେ ଆଣିଛନ୍ତି। ଘରୁ ଟମାଟୋ ବି ଆସିଛି, ଇଏ ବି ଟମାଟୋ ନେଇକି ଆସିଛନ୍ତି। କ'ଣ ତ ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ସବୁ ରଖିବି ଏବେ। ବନ୍ଧାକୋବି ମା ଦେଇଥିଲା, ବାଇଗଣ ଫାଇଗଣ ସବୁ। ଏଇଟା ଆଜି ପୁରା କ୍ଲିନ୍ କରିବି। କେତେ ଡଷ୍ଟ ଦେଖନ୍ତୁ। ଏଇଟା ପୁରା କ୍ଲିନ୍ କରିକି ତାପରେ ପରିବା ସବୁ ରଖିବି। ତ ପରିବା କାଟିଛି, ଯାଉଛି ଭଜାଟାକୁ ବସେଇଦେବି। ସବୁ ପରିବା ଏଠି ରଖିଦେଲି। ଏ ତଳେ କଦଳୀ ଗୁଡ଼ା ପୁରା ଶୁଖିକି ନଷ୍ଟ ହେଇସାରିଲାଣି, କେବେ କରିବି କେଜାଣି। ଏଇଠି ତ ଟମାଟୋ ଫମାଟୋ ରଖିଦେଇଛି। ଏଇଠି ଫୁଲକୋବି, ଆଉ ଏଇ ତିନିଟା ହେଉଛି ଆମ ବାଡ଼ିରୁ ବାଇଗଣ।
କହିଲି ଯାଇକି ଟିକେ ମନେଇକି ଫ୍ରିଜ୍ ଫ୍ରିଜ୍ଟା ବନ୍ଦ କରିଦେବୁ। ଠିକ୍ ଅଛି, ହଁ।
କାଲି ଆମ ଭିଡ଼ିଓ ଆସିନଥିଲା ନା, ମୋ ଦେହ ଭଲ ନଥିଲା, ୟାଙ୍କର ବି ଟିକେ ଟାଇମ୍ ନାହିଁ। ପଖାଳ ଖାଇବ ନା ଗରମ ଖାଇବ?
ମୁଁ ଖାଇବି ପଖାଳ ଭାତ, ଯଦି ତୁ କ୍ୟାମେରାରେ ନ ଦେଖାଉ।
କ'ଣ ଦେଖେଇବିନି?
ଖାଇବା ଆଇଟମ୍, କାରଣ କ୍ୟାମେରା ଦେଖିଲେ ମତେ ଲାଜ ଲାଗୁଛି।
ଏ ମା!
ପଖାଳ ଗୋଟେ ଖାଇବ, ହେଇଟା ଗୋଟେ ଦେଖିବ କ୍ୟାମେରାରେ, ଦେଖ ମୁଁ ପଖାଳ ଖାଉଛି।
ଆଉ କ'ଣ ଖାଲି ବିରିୟାନୀ ଦେଖେଇବ?
ରୁଟି, ଚିକେନ ବିରିୟାନୀ ଗୋଟେ ଭଲ ଆଇଟମ୍।
ନା ନା, ଯାହା ଖାଉଛ ସେଇଟା ଦେଖାଅ। ଯାହା କଟିଂ।
ଆଜି ଖାଇବା ଦେଖେଇବୁନି।
ଖାଇବା ଦେଖେଇବିନି। ଯୋଉ ପଖାଳକୁ ସେ ଯୋଉ କ'ଣ କହିଥିଲ, ବନ୍ଧାକୋବିରେ ଖାଲି ମାଣକୋବି ପକେଇବି, ବାଇଗଣ, ଟମାଟୋ ଟିକେ ଖଟା ଲାଗିବ, ଦେଶୀ ଟମାଟୋ ଆଣିଛ ନା, ହାଫ୍ ବି ନୁହଁ, ହାଫ୍ର ହାଫ୍ ପକେଇବି।
ଏତିକି, ଟମାଟୋ।
ଆଉ କ'ଣ କରିବି? ବିନ୍ସ ଆଳୁ ଭାଜିବି।
ତତେ ଯୋଉ କହିଥିଲି ସେ ଉଇ ଛଡ଼େଇବା ପାଇଁ, ଛଡ଼େଇଲୁ କି ଆଉ?
ମୋ ଡ୍ରେସ୍ ଆଡ଼େ ହେଇନି। ଶୁଣ, ଆଜି ଗୁରୁବାର କରିବିନି। ଯୋଉ ବିନ୍ସ ଆଳୁ ଭାଜିବି ନା କ'ଣ? ଆଜି ତ ଭଜା ଆଇଟମ୍। ଆଉ ହଉ, ମୁଁ ଯାଏ ରୋଷେଇଟା କରେ। ସରିଗଲା ଆଜି ତ ପଖାଳ। ଇଏ ହେଉଛି ବନ୍ଧାକୋବି ଭଜା। ନିଅ। ଇଏ କହୁଛନ୍ତି ଆଉ ଦେଖାନି, ପଖାଳ ଖାଉଛନ୍ତି, କ'ଣ ଦେଖେଇବା? ମୁଁ କହିଲି ଆଉ କ'ଣ ସବୁଦିନ ବିରିୟାନୀ ନାନ୍ ଦେଖେଇବ? ଏଇଠି ତ ବିନ୍ସ ଆଳୁ ଭଜା ବସିଛି। ମୁଁ କହିଲି ତମେ ଖାଉଥାଅ, ମୁଁ ନେଇକି ଯାଉଛି। ହେଇ ବି ଗଲାଣି। ବିନ୍ସ ଆଳୁ ଭଜା ଟିକେ ମାନେ ମସମସିଆ ନହେଲେ ଭଲ ଲାଗେନି, ନହେଲେ କାଚ କାଚ କରେ ଭଲ ଲାଗେନି ମୋତେ। ଧରିଲ ମୋ ଭାତଟା। ଭଜା ଭଲ ଲାଗୁଛି? ଯେମିତି ଚାହୁଁଥିଲ ଏମିତି ହେଇଛି ତ? ଏ ବନ୍ଧାକୋବିଟା ବହୁତ ମିଠା ମିଠା ଲାଗୁଛି। ଟିକେ ବିନ୍ସ ଆଳୁ ଭାଜିଦେଲି ଆଉ ବନ୍ଧାକୋବି ଟିକେ ଭାଜିଲି, ଲେମ୍ବୁ ଲଙ୍କା ସେତିକି। ଆଉ ଭଜା ବି ହେଇଗଲା। ମିକ୍ସଚର ଦେଲି, ମିକ୍ସଚର ଟିକେ ଟିକେ। ଧୁଆ ବାହାରୁଛି ଗରମ ଗରମ ଭାତରେ ଦେ।
अब्बू, कल तक मैं अनजाने में गुनाह करता रहा।
କ'ଣ ଦଉଛି ଫିଲ୍ମ ମା ତୁଝେ ସଲାମ।
मुझे माफ कर दीजिएगा, पर आज के और वादा करता हूं उन्हें नेस्तो नाबूद करने के बाद ही यहाँ चादर चढ़ाऊं।
Hi, good evening.
Hi, good evening, ଶୁଭ ସନ୍ଧ୍ୟା। ଆପଣମାନେ ସବୁ କିରା କରୁଛନ୍ତି, କମେଣ୍ଟରେ କୁହନ୍ତୁ। ଆଉ କ'ଣ କ'ଣ ଖାଇଛନ୍ତି, କ'ଣ ଖାଇବେ, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି? ଆଜି ତ ଗୁରୁବାର, ନିହାତି ପ୍ରାୟ ଲୋକ ଆଜି ସାଧା ଭେଜରେ ଆଜି ଚଳିଯିବ କାମ। ତ କ'ଣ କରୁଛନ୍ତି କୁହନ୍ତୁ।
ଫାଷ୍ଟଫୁଡ଼ ଦୋକାନରେ କେମିତି ଖୋଲା ଥିଲା ଯେ?
ଏଟା ପୁଅ ପିଲାଙ୍କର କି ଗୁରୁବାର?
ଆମେ ଏବେ ମେଡ଼ିକାଲ ଯିବୁ। ମେଡ଼ିକାଲ ତ ନୁହଁ, କ୍ଲିନିକ୍ ନା। ଯାଇଥିଲୁ, ଫେରିକି ଆସିଲୁ। 7:30ରେ ଆସିବେ ତ ଯିବୁ ଏବେ 6ଟା। ମୋର ମ୍ୟାଚିଂ ମ୍ୟାଚିଂ ଆଜି।
ଚାଲ ଯିବା ଯିବା ଯିବା, ମାର୍କେଟ ଆଡ଼େ ଯିବା, ଚାଲ ବାହାରେ।
ଦେଖ, ମ୍ୟାଚିଂ ମ୍ୟାଚିଂ।
ଚାଲ ଯା, ବାହାରେ ଯିବା।
ଏତେବେଳ ଆସିନଥିଲେ। ଦେଖେଇବି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ଦେଖନ୍ତୁ। ଜ୍ୟାକେଟ୍ ନେବି କି? ହଉ ହଉ, ଆମେ ଯାଇକି ଆସି ସାର୍ ତାପରେ କଥା ହେଉଛି। ମେଡ଼ିକାଲରୁ ଯାଇକି ଆସିଗଲି। ଆକ୍ଚୁଆଲି କାଲି ଯିବାର ଥିଲା ମେଡ଼ିକାଲ, ମାନେ ଏତେ ସବୁ ଦେହ ଖରାପ ହେଇଗଲା, ମାନେ କ୍ଲିନିକ୍। ମୁଁ କହିଲି କାଲି ଆଉ ଯାଇ ହେବନି, ଆଜି ଚାଲ। ତ ଯାଇକି ଆସିଲୁ। ରାତିରେ ଆଜି ଆଉ କ'ଣ ଖାଇବା? ଘରୁ ଆସିଛି ପିଠା ତରକାରୀ। ୟା ପୂର୍ବ ଗୁରୁବାର ବି ପିଠା ତରକାରୀ ଆସିଥିଲା, ଆଜି ବି ପିଠା ତରକାରୀ। ଆଉ କିଛି କରିବିନି। ବାପା ଆଣି ଦେଇଥିଲେ ଏବେ, ସେ ଦେଇକି ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଗଲେ, ଦେଇଦେଲେ ଗଲେ। ଆଉ ସେ ଦେଖାଉଛି ଆଜ୍ ୟୁଜୁଆଲ୍ ତାଙ୍କର ଯାହା ମୋବାଇଲରେ ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ଚାଲିଛି। ଆଉ କ'ଣ? ମୋହଡ଼ା ମୋହଡ଼ା ମୋହଡ଼ା। ଖାଇବା ପାଇଁ ରେଡ଼ି କରିଦେଲି। ସେ ଆସିଲ କି? ସ୍କୁଟି ରଖିକି ଆସିଲେ। ଏଇଠି ଖାଇବା ବାଢ଼ି ଦେଇଛି ସବୁ। ଏଇଟା ହେଉଛି ପିଠା। ଏଇଟା ପତଲା ପିଠା ମା ଦେଇଥିଲା, ମୁଁ ଛିଡ଼େଇ ଛିଡ଼େଇ ଖାଇ ଦେଇଛି। ଦୁଇଟା ମୋଟା ପିଠା, ଏଠି ବନ୍ଧାକୋବି ତରକାରୀ, ଏଇଟା ଡାଲି। ଆପଣମାନେ ତ ଜାଣିଥିବେ ମୋ ଫେଭରାଇଟ୍ ହେଉଛି ଡାଲି। ମୋତେ ଡାଲି ହେଲା ମାନେ ମୋର ପୁରା ବହୁତ ଖୁସି। ମୁଗ ଡାଲି ମୋତେ ଏତେ ଭଲ ଲାଗେନି, କିନ୍ତୁ ହରଡ଼ ଡାଲି, ହରଡ଼କୁ ବୁଟ ଡାଲି ମୋତେ ବହୁତ ବଢ଼ିଆ ଲାଗେ। ଆଉ ହରଡ଼ଟା ଟିକେ ହାଲକା ଭାଜିଦେବ, ତାପରେ ସେଇଟାରେ ବାଇଗଣ ଟମାଟୋ ପକେଇ କରିବ, ରସୁଣ ଲାଷ୍ଟରେ ଫୁଟେଇବ, ତାର ପୁରା ଟେଷ୍ଟ ଅଲଗା। ଆସ ଜଲ୍ଦି ଖାଇବା ଖାଇବା। ସରୁ ଚକୁଳି ଦୁଇଟାରୁ ମୁଁ ଖାଇଦେଇକି ଆଉ ଏତିକି ମାତ୍ର ବଳିଛି। ଫେଭରାଇଟ୍ ଡାଲି। ଆଉ କ'ଣ? ବନ୍ଧାକୋବି। ଆସ ମିଶିକି ଖାଇବା। ଡିନର୍ ଆମେ କରିସାରିଲୁଣି। ତାଙ୍କର କ'ଣ ମିଟିଂ ଥିଲା ଯେ ସେ ମାନେ ମିଟିଂ ସରିଲା ପୁରା ଲେଟ୍ରେ, 9:30 ପାଖାପାଖି। ସେ ଯାହା ସେ ଆଉ ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଏଇଟାରେ ହିଁ ଖାଇଦେଲେ। ପୁଣି ଆସିକି ତାଙ୍କର ମୋବାଇଲ ଚଲାଉଛି। ଦେଖ, ଖାଇସାରିଲ? ପେଟ ଫୁଲ୍? ଗୋଡ଼ରା ଦେଖିଲ ତ ଅସନା ହେଇଛି।
मुझे मार के बोलती है देखो।
ତୁମ ଗୋଡ଼ କେତେ ଅସନା ହେଇଛି। ତାହେଲେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଦେହ ଖରାପ ପାଇଁ ଆଜି ବେଶୀ କିଛି ବ୍ଲଗ୍ କରିପାରିନି, ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛୁ। Good night, bye bye, take care, good night. Good night କହୁନା।
Good night.
ନାହିଁ।
Friends.
Good night.